ଦେଗାଁ ରେଲ ଲାଇନରେ ହେଇଥିଲା ହତ୍ୟାକାଣ୍ଡ। ସେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ଦେଗାଁ ପୋଲିସ। ଗଲା ରାତି ରେଲ ଲାଇନରୁ ମିଲିଥିଲା ଖଣ୍ଡ ଖଣ୍ଡ ହେଇଥିଲା ମଲା ଦିହି। ଦିହିକେ ଚିହ୍ନଟ କରି ଦୁଇ ଅଭିଯୁକ୍ତକେ ଧରି ସିନ୍ ରିକ୍ରୀଏସନ କଲା ଦେଗାଁ ପୋଲିସ। ରେଲ ଷ୍ଟେସନ ପାଖେ ହେଇଥିଲା ନୃଶଂସ ହତ୍ୟା। ସାହାଜବାହାଲ ଗାଁର ବୁଲୁ ବାଗକେ ଗୁଟେ ପଥରରେ ପିଟି ପିଟି ହତ୍ୟା କରିଥିଲେ ଦେଗାଁର ଦୁଇ ଅଭିଯୁକ୍ତ କାଲିଆ ସେନାପତି ଆରୁ ଅମନ ନନ୍ଦ। ସାମାନ୍ୟ ବର୍ଷାରେ ହେଇଥିଲା ହତ୍ୟାକାଣ୍ଡ। ହତ୍ୟାର ଶିକାର ହେଇଥିବା ଯୁବକ ଆରୁ ଯେନ୍ମାନେ ହତ୍ୟା କରିଛନ୍, ସେମାନେ ବସି ପିଉଥିଲେ ମଦ। ପହେଲା ଦେଗାଁର କନପାଲି ପଡ଼ାନେ ପିଇଥିଲେ ମଦ। ତାରପରେ ନିଜର ନିଜର ଭିତରେ ହେଲା ବଚସା। ବଚସା ହେବାର୍ନୁ କାଲିଆ ସେନାପତି ଆର୍ ଅମନ ନନ୍ଦ ବୁଲୁ ବାଗକେ ଗୁଟେ ପଥରନେ ପହେଲା ମୁଡ଼େ, ତାରପରେ ଛାତିନେ ଆଦରି ଆଦରି କରିଥିଲେ ହତ୍ୟା। ବୁଲୁ ବାଗକେ ମାରି ସାରିଲା ପରେ ରେଲ ଲାଇନ ଉପରେ ଫିକି ଦେଇଥିଲେ ମଲା ଦିହିକେ। ଦେଗାଁ ଯୁଗିସାଗରନେ ବୁଲୁ ବାଗର ମୋବାଇଲ ଆରୁ ପିନ୍ଧିଥିବା ସାର୍ଟକେ ପାନି ଫିକି ଦେଇଥିଲେ। ତାରପରେ କାଲିଆ ନିଜର ପ୍ୟାଣ୍ଟ ସାର୍ଟକେ ଘରର ବାରିଆଡ଼େ ପୁଡ଼େଇ ଦେଇଥିଲା। ଆଜି ସାଇଣ୍ଟିଫିକ୍ ଟିମ୍ ସାଙ୍ଗେ ଦେଗାଁ ଥାନା ଅଧିକାରୀ ଦୁଇ ଅଭିଯୁକ୍ତକେ ଧରିକରି କରିଥିଲା ସିନ୍ର ରିକ୍ରିଏସନ୍।